ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସିପଡ଼ିଲା ଡ଼୍ରୋନ। ତେବେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଝାରସୁଗୁଡ଼ା ଗସ୍ତ ଥିଲା, ସେହି ସମୟରେ ବଡ଼ ଧରଣର ତ୍ରୁଟି ହୋଇଥିବା ନଜରକୁ ଆସିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେ ଭିଡିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗସ୍ତରେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଝାଡ଼େଶ୍ୱର ମନ୍ଦିରକୁ ପ୍ରବେଶ କରିବାକୁ ଯାଉଥିଲେ, ସେହି ସମୟରେ ଏକ ଅଚିହ୍ନା ଡ଼୍ରୋନଟି ତାଙ୍କ ପାଖରେ ଖସି ପଡ଼ିଥିଲା, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ଦେଖିକି ହଠାତ୍ ଚମକି ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଡ଼୍ରୋନଟି ହଠାତ୍ କେଉଁଠୁ ଆସିଲା ଏବଂ ହଠାତ୍ କେମିତି ପାଦ ପାଖରେ ଖସିକି ପଡ଼ିଲା ଦେଖିକି। ତାପରେ ତୁରନ୍ତ ପିଏସ୍ଓ ଏବଂ ଉପସ୍ଥିତ ପୋଲିସ ଉକ୍ତ ଡ଼୍ରୋନଟିକୁ ପାଦରେ ଏଡ଼ାଇ ଦେଇଥିବା ବେଳେ କିଭଳି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡ଼୍ରୋନ ଖସିଲା, ସେ ନେଇ ପ୍ରଶ୍ନ ଉଠୁଛି। କୌଣସି ବ୍ୟକ୍ତି ଫଟୋ ଉଠାଇବା ଉଦ୍ଦେଶ୍ୟରେ ଏ ଡ଼୍ରୋନ ଉଡ଼ାଇଥିବା ଜଣାପଡ଼ିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଏଭଳି ଡ଼୍ରୋନ ଉଡ଼ାଇବା ପାଇଁ କିଏ ଅନୁମତି ଦେଲା, କିପରି ଏହା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସି ପଡ଼ିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଭିଜୁଆଲରୁ ସ୍ପଷ୍ଟ ହେଉଛି କେଉଁଭଳି ଭାବେ ଯେତେବେଳେ ଏଇ 2 ତାରିଖରେ ଝାଡ଼େଶ୍ୱର ମନ୍ଦିର ଦର୍ଶନରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ସେହି ସମୟରେ ହଠାତ୍ ଡ଼୍ରୋନ ଆସି ତାଙ୍କ ଗୋଡ଼ ପାଖରେ ଖସୁଛି। ଅତର୍କିତ ଭାବେ ଯେତେବେଳେ ଡ଼୍ରୋନଟି ଖସି ପଡୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଦେଖି ଚମକି ପଡୁଛନ୍ତି। ଆପଣ ଦେଖିପାରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମଧ୍ୟ, ସେ ମଧ୍ୟ ପଛକୁ ବୁଲିକି ଅନଉଛନ୍ତି, କାହିଁକିନା ହଠାତ୍ ଯେଉଁଭଳି ଭାବେ ଡ଼୍ରୋନ ଆସି ଯଦି ମୁଣ୍ଡ ଉପରୁ ତଳେ ଖସିବ, ତାହେଲେ ସେଠି ଉପସ୍ଥିତ ଥିବା ତମାମ ଲୋକ, ନେତା ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ମଧ୍ୟ ଚମକି ପଡୁଥିବା ଆମେ ଦେଖିବାକୁ ପାଇଛେ। ପରେ ପିଏସ୍ଓ ତାକୁ ସାଇଡ୍ କରିଦେଇଥିଲେ ଗୋଡ଼ରେ। ବଡ଼ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କେମିତି ଖସିପଡ଼ିଲା ଡ଼୍ରୋନ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ଝାଡ଼େଶ୍ୱର ମନ୍ଦିର ଯାଇଛନ୍ତି ଦର୍ଶନ ପାଇଁ, ହଠାତ୍ ମୁଣ୍ଡ ଉପରୁ ଡ଼୍ରୋନ ଆସି କେମିତି ତଳକୁ ଖସି ପଡ଼ିବ? କିଛି ଅଘଟଣ ହୋଇଥିଲେ କିଏ ଦାୟୀ ହୋଇଥାନ୍ତା? କାହିଁକିନା ଯାହା ପ୍ରୋଟୋକଲ କହୁଛି, ଯେଉଁ ପ୍ରୋଟୋକଲ ଦେଇ ମୁଖ୍ୟମନ୍ତ୍ରୀ ଗସ୍ତ କରିବା କଥା, ସେହି ସମୟରେ ଏତେ ବଡ଼ ଚୁକ୍, ଭୁଲ, ତ୍ରୁଟିକୁ କ୍ଷମା ଆଦୌ କରାଯାଇ ପାରିବ ନାହିଁ। ତ ଡ଼୍ରୋନ ଉଡ଼ାଉଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିଛି କି ପୋଲିସ? ପୋଲିସ ଆଗେ ପହଞ୍ଚିଲାଣି କି ସେ ବ୍ୟକ୍ତିଙ୍କ ପାଖରେ ଯିଏ ଡ଼୍ରୋନ ଉଡ଼ାଇଥିଲା, କେଉଁ ଉଦ୍ଦେଶ୍ୟରେ ଉଡ଼େଇଥିଲା ଏବଂ ତାଙ୍କୁ ଯଦି ପଚରାଉଚରା କରାଯାଇଛି ତାହେଲେ ସାମ୍ନାକୁ କଣ ଆସିଛି ଯେ ଇଏ ଭୁଲ ଜାଣିଶୁଣି କରାଯାଇଛି ନା ନାହିଁ, କେବଳ ଫଟୋ ଉଠାଇବା ପାଇଁ ଡ଼୍ରୋନ ଉଡ଼ାଯାଇଥିଲା ଏବଂ ଅଜଣା ଥିବା ଇଏ ବ୍ୟକ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଡ଼୍ରୋନ ଯିବା କଥା ନୁହେଁ ଜାଣି ନାହାନ୍ତି, ଅଜ୍ଞାନତା ବଶତଃ ଡ଼୍ରୋନ ଉଡ଼ାଇଥିଲେ ଏବଂ ସେ ସବୁ କଥାକୁ ମଧ୍ୟ ନିଶ୍ଚିତ ରୂପେ ବିଚାର କରାଯିବ। ଆପଣ ଦେଖିପାରୁଛନ୍ତି ଗତ 2 ତାରିଖ ସନ୍ଧ୍ୟାର ଦୃଶ୍ୟ। ଆପଣ ଇଏ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଗତ 2 ତାରିଖରେ, ଅର୍ଥାତ୍ ନୂଆବର୍ଷ ଅବସରରେ 2 ତାରିଖ ଦିନ ଝାଡ଼େଶ୍ୱର ମନ୍ଦିର ଗସ୍ତ କରିଥିଲେ। ଆପଣ ଇଏ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତଳକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଅନଉଛନ୍ତି, ହଠାତ୍ ଡ଼୍ରୋନଟି ଉପରୁ ଆସି ତଳେ ଖସି ପଡ଼ିଥିଲା। ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପାଖରେ ଆପଣ ଦେଖିପାରୁଛନ୍ତି ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଏପଟେ ସାଂସଦଙ୍କୁ ମଧ୍ୟ ଆପଣ ଉପସ୍ଥିତ ଦେଖୁଛନ୍ତି ଏବଂ ଉପରେ ଦେଖନ୍ତୁ ଡ଼୍ରୋନ, ଯାହାର ଲାଇଟ୍ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ହଠାତ୍ ଡ଼୍ରୋନ ଆସି ତଳେ ଖସି ପଡୁଛି। ପାଖରେ ଥିବା ପିଏସ୍ଓ, ପୋଲିସ ଅଧିକାରୀ ସମସ୍ତେ ଚମକି ପଡୁଛନ୍ତି ଏବଂ ତାପରେ ଡ଼୍ରୋନଟିକୁ ସାଇଡ୍ କରୁଛନ୍ତି। ଭାଗୀରଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଯେଉଁ ବ୍ୟକ୍ତି ଡ଼୍ରୋନ ଉଡ଼ାଇଥିଲେ, ପ୍ରୋଟୋକଲ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଭାଙ୍ଗିଲା, ସେ ବ୍ୟକ୍ତି ପାଖରେ ପୋଲିସ ପହଞ୍ଚିଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ କହିବା ଏହା ଏକ ଯେମିତି ହିସାବରେ ତ୍ରୁଟି ହେଇଛି ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ। କେବଳ ମୁଖ୍ୟମନ୍ତ୍ରୀ ନାହାନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଅନେକ ତମାମ ବରିଷ୍ଠ ସମସ୍ତେ ରହିଥିଲେ। କିନ୍ତୁ ଏଇଭଳି ପରିସ୍ଥିତିରେ କେମିତି ଡ଼୍ରୋନ ଖସିଲା ଏବଂ କାହିଁକି ଅନୁମତି ଦିଆଯାଇଥିଲା ଡ଼୍ରୋନ? ଯଦି ଅନୁମତି ଦିଆଯାଇଥିଲା ଫଟୋଗ୍ରାଫି ପାଇଁ, କାହିଁକି ତା ଠିକ ଠାକକୁ ସବୁ ଦେଖାଗଲା ନାହିଁ? ଏହା ଏକ ବଡ ପ୍ରଶ୍ନ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଚାଲିକି ଯାଉଛନ୍ତି, ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ଅବସରରେ ଝାରସୁଗୁଡ଼ାକୁ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ତା ପୂର୍ବରୁ ଦୁଲଦୁଲିରେ ଯୋଗଦେବା ପୂର୍ବରୁ ଝାଡ଼େଶ୍ୱର ମନ୍ଦିରକୁ ଯାଇ ଝାଡ଼େଶ୍ୱର ମନ୍ଦିର ବିକାଶ ପାଇଁ ସେ ଗୁଡ଼େ ଅର୍ଥ ମଧ୍ୟ ଦେଇଛନ୍ତି। କିନ୍ତୁ ସେ ପ୍ରବେଶ ସମୟରେ ଯେମିତି ହିସାବରେ ଡ଼୍ରୋନଟୁ ଖସୁଛି ଏବଂ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସମସ୍ତେ ରହିଛନ୍ତି, ଏହା ସତ୍ତ୍ୱେ ମଧ୍ୟ କେମିତି ଖସି ପଡ଼ିଲା ଏବଂ କାହିଁକି କେମିତି ଯିଏ ଡ଼୍ରୋନ ଉଡଉଥିଲା ଏବଂ ଯୋଉ ଫଟୋଗ୍ରାଫି ପାଇଁ ଦିଆଯାଇଥିଲା ସେ ଡ଼୍ରୋନ ପ୍ରତି କାହିଁକି ତାର ମାନ କେମିତି ଅଛି, କଣ କେମିତି ଚାଲିବ କି ନାହିଁ, ତା ପ୍ରତି ମଧ୍ୟ ପୋଲିସ ନଜର ଦେବାର କଥା ଏବଂ ତାପରେ ଯାଇକରି ଅନୁମତି ଦେବା କଥା। କେମିତି ଖସିଲା ଏବଂ ଦେଖନ୍ତୁ କେମିତି ଚମକି ପଡିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଚମକି ପଡିଛନ୍ତି, ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀ ମନ୍ତ୍ରୀ ମଧ୍ୟ ଚମକି ପଡିଛନ୍ତି ଏବଂ ପାଖରେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସପି ସମସ୍ତେ ଥାଇକି ଦେଖନ୍ତୁ କେମିତି ଏକ ତ୍ରୁଟି ପରିଲକ୍ଷିତ। ଏହା ପ୍ରତି ନିଶ୍ଚିତ ଭାବରେ ନଜର ଦେବା କଥା, ଆଗାମୀ ଦିନରେ ମଧ୍ୟ ଏମିତି ଯେମିତି ନ ହେବ।
କିନ୍ତୁ କାହିଁକି ଖସେ, ଏହା ଏକ ବଡ ପ୍ରଶ୍ନ ଏବଂ ପୁଲିସ ମଧ୍ୟ ତତ୍ପରତା ସହିତ ନେବା କଥା। ଆମେ ପୁଲିସ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରି ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। କିନ୍ତୁ ଏହା ଏକ ବଡ ପ୍ରଶ୍ନ ରହୁଛି ଯେ ତ୍ରୁଟି କାହିଁକି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ତ୍ରୁଟି କାହିଁକି ହେଉଛି ଏବଂ ଯିଏ ବି ଫଟୋଗ୍ରାଫି କରୁଛି, ଯାହାକୁ ବି ଜିଲ୍ଲା ପ୍ରଶାସନ ହଉ କି ଦୁଲଦୁଲି କମିଟି ହଉ କି ଯିଏ ବି ଅନୁମତି ଦେଇଛନ୍ତି, ଏତେ ବଡ ଅଘଟଣ କାହିଁକି ହେବ, ଏହା ଏକ ବଡ ପ୍ରଶ୍ନ ରହୁଛି। ରାଜଶ୍ରୀ।
ଓକେ ଭାଗୀରଥି, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ଡ୍ରୋନ୍ଟି ଯେତେବେଳେ ତଳେ ପଡ଼ିଥିଲା, ହଠାତ୍ ଆମେ ଦେଖୁଛୁ ଯେ ଯିଏ ପୋଲିସ ରହିଛନ୍ତି, ପିଏସ୍ଓ ରହିଛନ୍ତି, ସେ ଗୋଡ଼ରେ ତାକୁ ଆଡ଼େଇ ଦେଇକି ଆଗକୁ ବଢି ଯାଉଛନ୍ତି। ତ ସେଇ ସମୟରେ କ'ଣ ପୋଲିସ ତନାଘନା ଇମିଡିଏଟ୍ ଆରମ୍ଭ କରିଥିଲା କି? 2 ତାରିଖର ଭିଜୁଆଲ ପାଖାପାଖି 5 ତାରିଖରେ ଭାଇରାଲ ହେବାରେ ଲାଗିଛି ଏବଂ ଜାଣିବାକୁ ଚାହିଁବୁ ଯେଉଁ ବ୍ୟକ୍ତି ଏଭଳି କରିଛନ୍ତି, ଅଜ୍ଞାତବଶତଃ କରିଛନ୍ତି ନା ଜାଣିଶୁଣି କରିଛନ୍ତି?
ସେଟା ତ ପୋଲିସ ତଦନ୍ତ କରୁଛି। ଆମେ ଯେତେବେଳେ ଯୋଗାଯୋଗ କରୁଛୁ, ଯୋଗାଯୋଗ ହେଇପାରିନି ଅନ୍ୟ କାମରେ ବ୍ୟସ୍ତ ଥିବାରୁ, କିନ୍ତୁ ନିଶ୍ଚିତ ଭାବରେ ଏହା ତଦନ୍ତ ହେବା କଥା, ତଦନ୍ତ ସାପେକ୍ଷ।
କେଉଁ ଆଡୁ ଡ୍ରୋନ୍ଟି ଆସିଥିଲା ଭାଗୀରଥି, କେଉଁ ଦିଶାରୁ ଆସିଥିଲା, ସେ ନେଇକି କେହି ଅପରେଟ କରୁଥିଲେ କି?
ଏବଂ ଡ୍ରୋନ୍ ଯେତେବେଳେ
ସେଭଳି କାହା ନଜରକୁ ଯାଇଛି କି? ପ୍ରତ୍ୟକ୍ଷଦର୍ଶୀ କାହାର ପ୍ରତିକ୍ରିୟା ମିଳିପାରିଛି କି?
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ବିଧାୟକଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ନିଶ୍ଚିତ ଭାବରେ ଡ୍ରୋନ୍ ଯେହେତୁ ଉଡୁଛି, ତାର ଅପରେଟର ଜଣେ ସେଠି ଥିଲେ ଏବଂ କାହିଁକି କେମିତି ଖସି ପଡିଲା ଡ୍ରୋନ୍, ତ ଖସିବା କଥା ନୁହେଁ, କୋଉ ପରିସ୍ଥିତିରେ ଖସିଲା ସେଟା ନିଶ୍ଚିତ ଭାବରେ ତଦନ୍ତ, ପୋଲିସ ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ଏସପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ କାହିଁକି ଏତେ ବଡ ଅଘଟଣ ହେବ, ଯେହେତୁ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ଗ୍ରସ୍ତ ରହୁଛି ଏବଂ
2 ତାରିଖର ଘଟଣା, ଆଜି ଆସି 5 ତାରିଖ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଏ ବ୍ୟକ୍ତିଙ୍କ ପାଖରେ ପହଞ୍ଚିନି। ଭାଗୀରଥି, ଆଶ୍ଚର୍ଯ୍ୟ।
ନିଶ୍ଚିତ ଭାବରେ ତଦନ୍ତ କରୁଥିବା ଯାହା ଜଣା ପଡିଛି, କିନ୍ତୁ ପୋଲିସ କହୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଜଣା ପଡିବ ଏବଂ କାହିଁକି ଏମିତି ହେଲା ସେ ବିଷୟରେ ମଧ୍ୟ ପୋଲିସ ତଦନ୍ତ କରୁଥିବା ଜଣା ପଡିଛି।
କିଛି ବଡ ଅଘଟଣ ବି ଘଟି ପାରିଥାନ୍ତା, ଏତେ ଦାୟିତ୍ୱହୀନ ପୋଲିସ କେମିତି ହେଲା?
ରାଜଶ୍ରୀ।
ଏବଂ ଏପର୍ଯ୍ୟନ୍ତ ପୋଲିସ ଏନେଇ ଯଦି ତଦନ୍ତ କରିଛି ଭାଗୀରଥି, ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବୁ ଯେ ତୁରନ୍ତ ସେ ବ୍ୟକ୍ତିଙ୍କୁ ଯଦି ପୋଲିସକୁ ସେ ବ୍ୟକ୍ତି ମିଳିସାରିଛି, ବ୍ୟକ୍ତିଙ୍କର ୟା ପଛର ଉଦ୍ଦେଶ୍ୟ କଣ ତାହା ସ୍ପଷ୍ଟ ହୋଇସାରିଛି, ତାହେଲେ ଆପଣ ମଧ୍ୟ ପରବର୍ତ୍ତୀ ବୁଲେଟିନରେ ସେ ନେଇ ପୋଲିସର ପ୍ରତିକ୍ରିୟା ନେଇଥିବେ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବୁ ଯେ ଇଏ ଘଟଣା ନେଇ ତଦନ୍ତ କେତେ ଆଗକୁ ବଢିଛି। ଭାଗୀରଥି।
ନିଶ୍ଚିତ ଭାବରେ କହିବା, ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ବଡ ଅଘଟଣ ଯୋଉଟାକି ହେବା କଥା ନୁହେଁ ଏବଂ ଏପରି ତ୍ରୁଟି ମଧ୍ୟ ହେବା କଥା ନୁହେଁ, ଯେହେତୁ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଯେପରି ଭାବରେ ଟାଇଟ୍ କରାଯାଉଛି, ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ସମସ୍ତ ଦିଗ ପ୍ରତି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାଏ, କିନ୍ତୁ ଏପରି ଅଘଟଣ କାହିଁକି ହେଲା ଏବଂ ଯିଏ ଡ୍ରୋନ୍ ପରିଚାଳିତ କରୁଥିଲା, ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ାରେ ପହଞ୍ଚିବା ସତ୍ତ୍ୱେ ପହଞ୍ଚିବା ପରେ ଡ୍ରୋନ୍ଟି ହେଇଛି ଏବଂ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଉଡୁଥିଲା ଏବଂ।
ଓକେ ଭାଗୀରଥି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଏବେ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ଜାଗାକୁ ଗସ୍ତ କରନ୍ତି, ତାଙ୍କ ପ୍ରୋଟୋକଲକୁ ଭାଙ୍ଗିକି ଗୋଟିଏ ଡ୍ରୋନ୍ କେମିତି ତାଙ୍କ ପାଖରେ ଆସି ଖସି ପଡୁଛି ଏବଂ 2 ତାରିଖର ଘଟଣା ଆଜି ଆସି 5 ତାରିଖ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଏ ବ୍ୟକ୍ତି ପାଖରେ ପହଞ୍ଚିଲାଣି ନା ନାହିଁ?
ଶ୍ରୀ ଦେଖନ୍ତୁ, ଏ ନେଇକି ମୁଁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲି। ଯାହା ସୂଚନା ରହିଛି ଯେ ଇଏ ଡ୍ରୋନ୍ ଅଫିସିଆଲ ଥିଲା ଏବଂ ସବ୍ କଲେକ୍ଟରଙ୍କ ଅଣ୍ଡର କଣ୍ଟ୍ରୋଲ ଥିଲା।
ଆଚ୍ଛା,
ଇଏ ଯେ ଉପଜିଲ୍ଲାପାଳ ଝାରସୁଗୁଡା, ତାଙ୍କ କଣ୍ଟ୍ରୋଲ ଇଏ ଡ୍ରୋନ୍ ଥିଲା, ଛୋଟିଆ ଡ୍ରୋନ୍ ଥିଲା, ବୋଧେ ଭିଜୁଆଲ ନେବା ପାଇଁ କରୁଥିଲେ। ଏବଂ ଯାହା ପୋଲିସ ସୂତ୍ରରୁ ଜଣାପଡିଛି ଯେ ଇଏ ବ୍ୟାଟେରୀରେ କୌଣସି ତ୍ରୁଟି ହେବା ଯୋଗୁଁ ସାମ୍ନାରେ ପଡିଯାଇଥିଲା। କିନ୍ତୁ ଏଭଳି ଭାବରେ ତ୍ରୁଟି କିଭଳି ଭାବରେ ହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଟୁରରେ ଗୋଟେ ଡ୍ରୋନକୁ ବ୍ୟବହାର କରାଯାଉଛି, ଭଲ ଭାବରେ ଯାଞ୍ଚ କରାଯାଇଥିଲା ନା ନାହିଁ, ବ୍ୟାଟେରୀର ବ୍ୟାକଅପ୍ ଚେକ୍ କରାଯାଇଥିଲା ନାହିଁ, ତଦନ୍ତ ତ ନିହାତି ଜରୁରୀ। କାରଣ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭେଦ କରି ଯେତେବେଳେ ତାଙ୍କ ଆଗରେ ଗୋଟେ ଡ୍ରୋନ୍ ପଡୁଛି, ଇଏ ତ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା ଏବଂ ଇଏ କନସର୍ନରେ ନେବା କଥା ତ। କିନ୍ତୁ ପୋଲିସ ସୂତ୍ରରୁ ଯାହା ଜଣାପଡିଛି, ଇଏ ଡ୍ରୋନ୍ କୌଣସି ବାହାରର ନଥିଲା ବୋଲି କୁହାଯାଉଛି ଏବଂ ଅଫିସିଆଲ ଡ୍ରୋନ୍ ଥିଲା। ଆଉ ସେ ଡ୍ରୋନ୍ର ଯିଏ ଅଥରିଟି ଥିଲେ, ସବ୍ କଲେକ୍ଟର ଥିଲେ ଅଥରିଟି, ଏବଂ ସବ୍ କଲେକ୍ଟର ଅଥରିଟି ଥିଲେ, ବ୍ୟାଟେରୀରେ କୌଣସି ତ୍ରୁଟି ହେବା ଯୋଗୁଁ।
ୟାର ତ ମନୋରଞ୍ଜନ ଗୋଟିଏ କଥା ସ୍ପଷ୍ଟ ଯେ ଡ୍ରୋନ୍ ଉଡ଼ାଇବାର ଉଦ୍ଦେଶ୍ୟ କିଛି ମନ୍ଦ ନଥିଲା, ଡ୍ରୋନ୍ କୌଣସି ବାହାର ବ୍ୟକ୍ତି ଉଡ଼ାଉନଥିଲେ, ଡ୍ରୋନ୍ ଉଡ଼ାଇବାର ଉଦ୍ଦେଶ୍ୟ କେବଳ ଫଟୋ ଉଠାଇବା ଥିଲା, ସିଏ ପୁଣି ଅଫିସିଆଲ ଥିଲା, ଏଇଆ ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କଲେ, ଉଚ୍ଚପଦସ୍ଥ ଅଧିକାରୀ କହୁଛନ୍ତି କି ଅଫିସିଆଲ ଡ୍ରୋନ୍ ଥିଲା ଇଏ ଏବଂ ଆମ ପାଖରେ ଇଏ ରେକର୍ଡ ଅଛି ଯେ ମାନେ ଇଏ ଅଫିସିଆଲ ଡ୍ରୋନ୍ ଥିଲା ଆଉ ଉପଜିଲ୍ଲାପାଳ ଆର ନିୟନ୍ତ୍ରଣରେ ରଖିଥିଲେ ତାକୁ, କୌଣସି ବ୍ୟାଟେରୀରେ ତ୍ରୁଟି ଜନିତ ଖସିଥିଲା। ତା ଅର୍ଥ ବାହାର ଲୋକଙ୍କ ଡ୍ରୋନ୍ ନଥିଲା। କିନ୍ତୁ ରାଜଶ୍ରୀ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଗୋଟେ ଡ୍ରୋନକୁ ବ୍ୟବହାର କରାଯାଉଛି, ସେ ଡ୍ରୋନରେ ବ୍ୟାଟେରୀ ବ୍ୟାକଅପ୍ ଚେକ୍ କରିବା କଥା ନା ନାହିଁ? ଆମେ ଯେତେବେଳେ ରିପୋର୍ଟିଂ କରିବାକୁ ଯାଉଛୁ, କ୍ୟାମେରାରେ ବ୍ୟାଟେରୀ ବ୍ୟାକଅପ୍ କେତେ ଅଛି ଚେକ୍ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଗସ୍ତ ସମୟରେ ଗୋଟେ ଡ୍ରୋନ୍ ଉଡାଯାଉଛି, ତାର ବ୍ୟାଟେରୀ ବ୍ୟାକଅପ୍ ଅଛି ନା ନାହିଁ ଏବଂ ସେ କେତେ ସମୟ ବ୍ୟାଟେରୀ ବ୍ୟାକଅପ୍ ରହିବ, ତ୍ରୁଟି ଅଛି ନା ନାହିଁ, ଡ୍ରୋନର କ୍ୱାଲିଟି କଣ, କୋଉ କ୍ୱାଲିଟିର ଡ୍ରୋନ୍, ଏସବୁ ଚେକ୍ କରିବା ନିହାତି ଜରୁରୀ ଥିଲା।
ଯେହେତୁ ଉପଜିଲ୍ଲାପାଳ ଆର ନିୟନ୍ତ୍ରଣ ଥିଲେ ବା ଉପଜିଲ୍ଲାପାଳ ତାର ନୋଡାଲ ଏଜେନ୍ସି ଥିଲେ, ନୋଡାଲ ଅଧିକାରୀ ଥିଲେ, ତ ଅବଭିୟସଲି ଉପଜିଲ୍ଲାପାଳଙ୍କୁ ଏ ପଚରା ପଚରି କରିଥିବ ପୋଲିସ। କିନ୍ତୁ ଏଇଭଳିଆ ତ୍ରୁଟି ଉପରେ ନିଶ୍ଚିତ ସତର୍କ ରହିବା କଥା ଏବଂ ତଦନ୍ତ କରିବା ଉଚିତ ଯେ କଣ ପାଇଁ ଡ୍ରୋନଟା ଖସି ପଡିଲା। ରାଜଶ୍ରୀ,
ନିଶ୍ଚିତ ରୂପେ, ଏବଂ ସେଇଥିପାଇଁ ବୋଧହୁଏ ପୋଲିସ ଆଉ ପିଏସ୍ଓ ହାଲକାରେ ନେଇଛନ୍ତି ଯେ ଡ଼୍ରୋନ ଯେଉଁଭଳି ଭାବେ ଖସି ପଡ଼ିଲା, ସେ ଗୋଡ଼ରେ ଆଡ଼େଇ ଦେଇ ଆଗକୁ ବଢି ଯାଉଛନ୍ତି, କାହିଁକିନା ସେ ମଧ୍ୟ ଜାଣିଥିଲେ ଯେ ଏଇ ଅଫିସିଆଲ ଡ଼୍ରୋନ ଥିଲା, କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆକୁ ଉଡ଼ାଇ ନାହାନ୍ତି କିମ୍ବା ମନୋରଞ୍ଜନ।
ଏବଂ ବହୁତ ଛୋଟିଆ ସାଇଜର ଡ଼୍ରୋନ ଥିଲା। ଇଏ ମଧ୍ୟ ଜଣାପଡିଛି ଯେ ଅତି ଛୋଟିଆ ସାଇଜର ଡ଼୍ରୋନ ଥିଲା, ଯାହା ପୋଲିସ ସ୍ପଷ୍ଟ କରୁଛି ଯେ ଅତି ଛୋଟିଆ ସାଇଜର ଡ଼୍ରୋନ ଥିଲା, କେବଳ ଫଟୋ ପର୍ପଜ ପାଇଁ ଡ୍ରୋନକୁ ବ୍ୟବହାର କରାଯାଇଥିଲା।
ଆଚ୍ଛା,
କିନ୍ତୁ ତା ଅର୍ଥ ହାଲକାରେ ନ ନେଇକି ତଦନ୍ତ କରିବା କଥା ଯେ କାହିଁକି ଖସି ପଡିଲା।
ବିଲକୁଲ ସେ ତଦନ୍ତ ହେବ, କିନ୍ତୁ ସାଙ୍ଗେ ସାଙ୍ଗେ ଯେତେବେଳେ ଖସି ପଡୁଛି ମନୋରଞ୍ଜନ, ଆମେ ସେ ତନାଘନା ଏଥିପାଇଁ ଦେଖୁନୁ ଏବଂ ଆରାମସେ ପୋଲିସ ପିଏସ୍ଓ ତା ଗୋଡ଼ରେ ଆଡ଼େଇକି ଚାଲି ଯାଉଛନ୍ତି, ବୋଧ ହୁଏ ଏଥିପାଇଁ ଯେ ଇଏ ଅଫିସିଆଲ ଡ଼୍ରୋନ ଥିଲା, ମନ୍ଦ ଉଦ୍ଦେଶ୍ୟ ନଥିଲା।
ହଁ, ନିଶ୍ଚିତ ଭାବରେ ଯିଏ
ବହୁତ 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 ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ଯାହା ସ୍ପଷ୍ଟ କଲେ ଯେ ଯେଉଁ ଡ଼୍ରୋନ ଆମେ ଏବେ ଖବର ପ୍ରସାରଣ କରୁଥିଲୁ ଯେ ଡ଼୍ରୋନ କେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଭାଙ୍ଗିକି ଆସିପାରିବ, କୌଣସି ବ୍ୟକ୍ତି ଏତେ ଦୁଃସାହସ କେମିତି କରିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ଗସ୍ତ କରୁଛନ୍ତି ସେଠି ଡ଼୍ରୋନ ଉଡ଼ାଇବେ, କିନ୍ତୁ ସେଭଳି କିଛି ହୋଇନାହିଁ। ଇଏ ଅଫିସିଆଲ ଡ଼୍ରୋନ ଥିଲା, ଉପଜିଲ୍ଲାପାଳଙ୍କ କଣ୍ଟ୍ରୋଲରେ ଥିଲା ଏବଂ କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ ନେବା ଉଦ୍ଦେଶ୍ୟରେ ହିଁ ୟାକୁ ଉଡ଼ାଯାଇଥିଲା। କିନ୍ତୁ ହଁ, ବ୍ୟାଟେରୀ କିଭଳି ଭାବେ ସରିଲା, ବ୍ୟାକଅପ୍ କାହିଁକି ଚେକ୍ କରାଯାଇନଥିଲା, କାହିଁକି ହଠାତ୍ ଖସି ପଡ଼ିଲା, ଇଏ ଆଘାତ ମଧ୍ୟ ଦେଇପାରିଥାନ୍ତା ଯଦି ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ କିମ୍ବା ରାଜସ୍ୱ ମନ୍ତ୍ରୀ ଯାଉଥିଲେ, ଅନ୍ୟମାନେ ଥିଲେ, ପୋଲିସ କୁହନ୍ତୁ ପିଏସ୍ଓ କୁହନ୍ତୁ, କାହାର ମୁଣ୍ଡରେ ମଧ୍ୟ ବାଜି ପାରିଥାନ୍ତା। କିନ୍ତୁ ଡ଼୍ରୋନ ସାଇଜ୍ ମଧ୍ୟ ଖୁବ୍ ଛୋଟ ବୋଲି ମନୋରଞ୍ଜନ କହୁଛନ୍ତି ଏବଂ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଉଠାଇଲା ବେଳେ ଇଏ ଖସି ପଡ଼ିବ ତାହା ତଦନ୍ତ ସାପେକ୍ଷ ହୋଇପାରେ, କିନ୍ତୁ ୟା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି ମଧ୍ୟ ସ୍ପଷ୍ଟ କଲେ ମନୋରଞ୍ଜନ। ଓକେ, ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଡ଼୍ରୋନ ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ହଠାତ୍ ଖସି ପଡୁଛି, ତାହା ଅଫିସିଆଲ ଡ଼୍ରୋନ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଉଠାଇବା ପାଇଁ ହିଁ ବ୍ୟବହାର ହୋଇଥିଲା, କିନ୍ତୁ ହଠାତ୍ ବ୍ୟାଟେରୀ ସରିବା, ବ୍ୟାଟେରୀକୁ ଆଗରୁ ଚେକ୍ ନ କରିବା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଠି ଯାଉଛନ୍ତି ତାଙ୍କ ପାଖରେ ଖସି ପଡ଼ିବା, ହଠାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଚମକି ଯାଉଛନ୍ତି, ତ ପ୍ରୋଟୋକଲ ପ୍ରକୃତରେ କଣ କହୁଛି ଏବଂ ଏଭଳି ହେଲେ ତା ପରବର୍ତ୍ତୀ ଷ୍ଟେପ୍ କଣ ନିଆଯାଏ?
ଦେଖନ୍ତୁ, ଯେତେବେଳେ ଚିଫ ମିନିଷ୍ଟରଙ୍କ ପ୍ରୋଗ୍ରାମ ଅଛି, ତାଠୁ ଏଇଟା ଜିଲ୍ଲାର ଯୋଉ ମହୋତ୍ସବ ଅଛି ଦୁଲଦୁଲି, ଯୋଉଟା ଝାରସୁଗୁଡ଼ାରେ ହୁଏ, ତାରି କାର୍ଯ୍ୟକ୍ରମ ଥିଲା, ବଡ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା
ଏଣୁ ଜନସମାଗମ ନିଶ୍ଚିତ ଭାବରେ ବହୁତ ଅଧିକା ଏବଂ ଏଇଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯୋଉ ଯୋଉ ସବୁ ବିହିତ ପଦକ୍ଷେପ ରହିବା କଥା, ନିଶ୍ଚିତ ଭାବରେ ତାକୁ ତ ନିଆଯାଇଥିବ। କିନ୍ତୁ କଥା ହଉଛି, ଡ଼୍ରୋନ ଉଡେଇବା ବା ତାକୁ ଡ଼୍ରୋନ ଦ୍ଵାରା ଭିଡିଓ ରେକର୍ଡିଂ କରିବା, ଏଇଟା ଅତି ସାଧାରଣ ଜିନିଷ ହେଇଛି।
ଆଜ୍ଞା
ଯେହେତୁ ଜିଲ୍ଲାରେ ଏଇଟା ବଡ ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ତାକୁ ଏଇ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଭଲ ଭାବରେ ରେକର୍ଡିଂ କରିବା ପାଇଁ ଡ୍ରୋନର ସହାୟତା ନିଆଯାଇଛି, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଏଇଟା ଯେହେତୁ ସ୍ପନ୍ସର କାର୍ଯ୍ୟକ୍ରମ ଅଛି ଏବଂ ଏଥିରେ ସବ୍ କଲେକ୍ଟର ଝାରସୁଗୁଡା ତାକୁ ପରମିଶନ ଦେଇଛନ୍ତି ବା ତାକୁ ନିୟୋଜିତ କରିଛନ୍ତି କମିଟି ତରଫରୁ, ଏଥିରେ ବାହ୍ୟ କୌଣସି ଆମେ ଚିନ୍ତା କୌଣସି କରିବାର କିଛି ଆବଶ୍ୟକତା ନାହିଁ। ବଡ କଥା ହଉଛି, ଯେମିତି ମନୋରଞ୍ଜନ ବାବୁ ଟିକେ ଆଗରୁ କହୁଥିଲେ, ବ୍ୟାଟେରୀ ଲାଇଫକୁ ଚେକ୍ କରିବାର ଥିଲା ଯେ ବ୍ୟାଟେରୀ ତାର ବ୍ୟାକଅପ୍ କେତେ ଅଧିକା ଅଛି ଏବଂ ତାକୁ ଠିକ ସେ ରିହର୍ସାଲ କରାଯାଇଛି କି ନାହିଁ। ଗୋଟେ ଡ଼୍ରୋନ ଉଡେଇବା ପୂର୍ବରୁ ଯୋଉ ବ୍ୟାଟେରୀ ୟୁଜ କରାହଉଛି ସେଟା ଫୁଲି ତାର ଲାଇଫ ଅଛି କି ନାହିଁ, ଏଇ ଯୋଉ ଜିନିଷଟି କରିବା କଥା। ତାର ଜେନେରାଲି ଲାଇଫ ରହେ 40 ମିନିଟ, ଅଧା ଘଣ୍ଟା, ଏମିତି ସବୁ ରହେ।
ଆଜ୍ଞା
ଏବଂ ଏଇଟା ଯେହେତୁ ଗୋଟେ ଛୋଟିଆ ଡ଼୍ରୋନ ଥିଲା, ତେଣୁ ଏଥିରେ କିଛି ଅଘଟଣ ଘଟିବାର ସମ୍ଭାବନା ନାହିଁ।
ଆଜ୍ଞା ଏବଂ ନାହିଁ ଆଜ୍ଞା ନାହିଁ ସାର୍, କାହାର ମନ୍ଦ ଉଦ୍ଦେଶ୍ୟ ଥିଲା ନା କୌଣସି ସନ୍ଦିଗ୍ଧ ବ୍ୟକ୍ତି ୟାକୁ ଉଡ଼ାଇଛନ୍ତି।
ତଥାପି ଯେହେତୁ ଏଇଟା ଗୋଟେ ଆଜ୍ଞା, ନିଶ୍ଚିତ ଭାବରେ, କିନ୍ତୁ ନିଶ୍ଚିତ ଭାବରେ ୟା ପାଇଁ ପଦକ୍ଷେପ ନେବାର ଥିଲା ଯେ ବ୍ୟାଟେରୀ ଲାଇଫକୁ ଚେକ୍ କରିବାର ଥିଲା, ପରଫେକ୍ଟଲି ତାକୁ ରିହର୍ସାଲ କରିବାର ଥିଲା ଏବଂ ନୂଆ ନୂଆ ବ୍ୟାଟେରୀ ଯୋଉଟା ଫୁଲି ଚାର୍ଜ ହେଇକି ଅଛି, ତାକୁ ନିଶ୍ଚିତ ଭାବରେ ସ୍ପେର ରଖିବା କଥା।
କାହିଁକିନା ମୁଖ୍ୟମନ୍ତ୍ରୀ ଗସ୍ତ ଏବଂ ସେଥିପାଇଁ ଡ଼୍ରୋନ ଉଡ଼ିବା, ତାଙ୍କ ଫଟୋ ଉଠାଯାଉଛି, ତାଙ୍କ ଭିଡିଓ ଯେତେବେଳେ ଉତ୍ତୋଳନ ହେଉଛି, ତ ସେଥିପାଇଁ କି ଡ୍ରୋନକୁ ମଧ୍ୟ ପୁରା ପ୍ରସ୍ତୁତ ରହିବା ଦରକାର।
ଏବଂ
ଯେଉଁ ଚେକ୍ କରିନାହାନ୍ତି ବା ଯେଉଁ ଭୁଲ ତ୍ରୁଟି ହୋଇଛି ଯଦିଓ, କିନ୍ତୁ ଆଉଥରେ ଆମେ ସ୍ପଷ୍ଟ କରି ରଖୁଛୁ ଦର୍ଶକମାନଙ୍କୁ ଯେ ଇଏ ଡ଼୍ରୋନ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଉଡ଼ାଉନଥିଲେ, ବରଂ ଅଫିସିଆଲି ଇଏ ଡ଼୍ରୋନ ଉଡ଼ାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।